କର୍ତ୍ତବ୍ୟନିଷ୍ଠ ଅଫିସରଙ୍କ ପାଇଁ ଖୁସି ଖବର, ଭଲ କାମ କଲେ ମିଳିବ ଆଗୁଆ ପ୍ରମୋସନ। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମ ଲାଗୁ ପୂର୍ବରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର 635 ଥାନା ଆଇଆଇସିଙ୍କୁ ସମ୍ବୋଧିତ କରିଛନ୍ତି ନବୀନ। ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ପଚାରି ବୁଝିଛନ୍ତି। ଭଲ କାମ କଲେ ବିନା କୌଣସି ସର୍ତ୍ତରେ ସମୟ ସୀମା ପୂର୍ବରୁ ଆଇଆଇସିଙ୍କୁ ପଦୋନ୍ନତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଏହାକୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଥାନା, ଜିଲ୍ଲା ହେଡକ୍ୱାର୍ଟର ଓ ହସ୍ପିଟାଲରେ ଲାଗୁ କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମର କାର୍ଯ୍ୟକାରିତା ସମ୍ପର୍କରେ ସମସ୍ତ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ କିପରି ଭାବେ ସୁପରିଚାଳିତ ହୋଇପାରିବ ସେ ନେଇ ସିଧାସଳଖ ଥାନା ଅଧିକାରୀଙ୍କ ସହ କଥା ହୋଇଛନ୍ତି। କହିଛନ୍ତି, ଲୋକଙ୍କ ସରକାର ହେଉଛି ମୋ ସରକାର। ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2 ତାରିଖରୁ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ମଧ୍ୟରୁ 10 ଜଣଙ୍କ ସହ ନିଜେ କଥା ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆଇଆଇସି ମାନଙ୍କୁ ସମ୍ବୋଧନ କରି 5T ସଚିବ ଭି କେ ପାଣ୍ଡିଆନ କହିଛନ୍ତି ଯେ ମୋ ସରକାର 5T କାର୍ଯ୍ୟକ୍ରମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ତାହା ଥାନା ଓ ଡାକ୍ତରଖାନାକୁ ଲୋକେ ନିଜର ଦୁଃଖ କଷ୍ଟ ଲାଘବ ପାଇଁ ଆସିଥାନ୍ତି। ତେଣୁ ମୋ ସରକାର କାର୍ଯ୍ୟକ୍ରମ ଏହି ଦୁଇ ବିଭାଗରୁ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଏଭଳି କାର୍ଯ୍ୟକ୍ରମ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଅଭିଯୋଗକାରୀଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ପୋଲିସ ଥାନାରେ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ନେବ। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର ପ୍ରତ୍ୟେକ ଥାନାରେ ସ୍ୱତନ୍ତ୍ର ଡେସ୍କ ଖୋଲାଯିବ। ଏହି ଯୋଜନା ଅନୁଯାୟୀ ମାମଲାର ଅଗ୍ରଗତି ସମ୍ପର୍କରେ 15 ଦିନ ମଧ୍ୟରେ ଅଭିଯୋଗକାରୀଙ୍କୁ ଅବଗତ କରାଯିବ।
Draw a salary from the citizens. It is our utmost duty to treat the citizen with dignity whenever they visit police stations. Deal with their complaints in a professional, ethical and humane manner. This is the transformation we seek to achieve through Mo Sarkar.
ଆମମାନଙ୍କର ପ୍ରଥମ ରୋଲ୍ ହେଲା ସେବା କରିବା। ତେଣୁ ଯେଉଁ 5T ମନ୍ତ୍ର ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବିଭାଗ ତାକୁ ଏକ୍ସେପ୍ଟ କରିକିରି ବିଭିନ୍ନ ଡେଲିଭରେବୁଲ୍ସ କରିଛନ୍ତି, ସେଥିରେ ଆପଣମାନଙ୍କର ସବୁଠୁ ବଡ଼ କାମ ହେଲା ଟେକ୍ନୋଲୋଜି।
ଆମେ ଇନକ୍ରିମେଣ୍ଟାଲ ଇମ୍ପ୍ରୁଭମେଣ୍ଟ ବହୁତ ବର୍ଷ ହେଲା ଦେଖିକି ଆସିଛୁ। Now the time has come for transformational changes. ସେଇଥିପାଇଁ 5T. What are the 5 T's? First T is transparency, then technology, teamwork, time, all these leading to transformation. So under this 5T, Mo Sarkar is a component.
We started the training program in Bhubaneswar, where we called the master trainers to teach them about soft skills. This included mannerism, etiquettes, behavior, language, etc. Now these master trainers have gone back to the districts and they in turn have trained the district police station staff about the soft skill which they need to exhibit to the people. Now the second aspect is for collecting feedback about experience of visitors to the police station. We have opened 3-tier call centers.
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ମୋ ସରକାର କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଯେ ପ୍ରଥମ ପର୍ଯ୍ୟାୟରେ ସମସ୍ତ ହସ୍ପିଟାଲ, ଥାନା ଏବଂ ହେଡକ୍ୱାର୍ଟରରେ ଏ ଲାଗୁ କରାଯିବ। ତେବେ ଯଦି ଦେଖିବା ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଏହି ମୋ ସରକାର କାର୍ଯ୍ୟକ୍ରମରେ, ତେବେ ଏହାର ପ୍ରକ୍ରିୟା କିଭଳି ରହିବ?
ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ମୋ ସରକାର ସେବା ଲୋକଙ୍କୁ ଯୋଗାଇ ଦେବେ ଏବଂ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହା ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ। ଏହାର ସଫଳ ରୂପାୟନ ନେଇକି ଆଜି ଲୋକସଭା ଭବନରେ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ 635 ଥାନା ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ତାଙ୍କୁ ତାଙ୍କର ବାର୍ତ୍ତା ରଖିଥିଲେ ଏବଂ କିଛି ଥାନା ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଯେ ଏଇ ଯେଉଁ ସେବା ରହିଛି, ମୋ ସରକାର ଯେଉଁ ସେବା ରହିଛି, ମୋ ସରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାର କିଭଳି ସଫଳ ରୂପାୟନ କରାଯିବ। ଏବଂ ପ୍ରଥମ ଥର ଯେତେବେଳେ 5Tର ଯିଏ ସଚିବ ରହିଛନ୍ତି ଭି କେ ପାଣ୍ଡିଆନ ଯେତେବେଳେ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ, ସେତେବେଳେ ସେ କହିଥିଲେ ଯେ ନିଜର ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ଲୋକମାନେ ଥାନା ଏବଂ ହସ୍ପିଟାଲକୁ ଆସିଥାନ୍ତି। ସେହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ହସ୍ପିଟାଲରେ ଏହି ମୋ ସରକାର ସେବା ଲୋକଙ୍କୁ ଯୋଗାଇ ଦିଆଯାଉଛି। ମୋ ସରକାର ସେବା ଅର୍ଥାତ୍ ଆରମ୍ଭ କରାଯାଉଛି। ମୋଟାମୋଟି ଭାବରେ ଯଦି ଦେଖାଯିବ ଯେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଯେଉଁ ଥାନା ଅଧିକାରୀ ଯେଉଁମାନେ ଯେ ଭଲ କାମ କଲେ ପ୍ରଶଂସା, ଯଦି ଅଭିଯୋଗ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଲୋକଙ୍କ ସରକାର ହେଉଛି ତାଙ୍କ ସରକାର, ଲୋକଙ୍କ ସରକାର ହେଉଛି ମୋ ସରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଯେହେତୁ ଲୋକଙ୍କର ଯେଉଁ ଟିକସ ପଇସାରେ ହିଁ ଥାନା ଚାଲୁଛି, ହସ୍ପିଟାଲ ଚାଲୁଛି, ତେଣୁ ଯେଉଁମାନେ ଥାନାକୁ ଅଭିଯୋଗ ନେଇକି ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ବୃତ୍ତିଗତ ଭାବରେ ମାନବିକତା ଆଧାରରେ ଗୋଟେ ସହୃଦୟତାର ସହିତ ତାଙ୍କର ଅଭିଯୋଗକୁ ପୋଲିସ ଗ୍ରହଣ କରିବ ଏବଂ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇକି ବିସ୍ତୃତ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ଯେଉଁ ଅଭିଯୋଗକାରୀ ଆସିବ ତାଙ୍କର ଅଭିଯୋଗକୁ ପ୍ରଥମେ ଥାନା ଅଧିକାରୀ ବା ସମ୍ପୃକ୍ତ ଯିଏ ଥାନାରେ ତାଙ୍କୁ ଅଭିଯୋଗକୁ ରଖାଯିବ ଏବଂ ଯେଉଁ ମୋବାଇଲ ନମ୍ବରଟି ଥିବ ସେଥିରେ ମୋ ସରକାର ପୋର୍ଟାଲରେ ମୋବାଇଲ ନମ୍ବରକୁ ହିଁ ଅପଲୋଡ଼ କରାଯିବ ଏବଂ ଏ ମୋବାଇଲ ନମ୍ବରକୁ ଅପଲୋଡ଼ କରାଯିବା ପରେ ତାକୁ ସିଧା ତୁରନ୍ତ SMS ମାଧ୍ୟମରେ ସମ୍ପୃକ୍ତ ଅଭିଯୋଗକାରୀଙ୍କ ନିକଟକୁ SMS ଯିବ ଯେ ଆପଣଙ୍କ ଅଭିଯୋଗଟି ପଞ୍ଜୀକୃତ ହେଲା। ଏବଂ ସେଇ ଆଧାରରେ ଏଇ ଯେଉଁ ଆକ୍ସେସ୍ ରହିବ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ଜିଲ୍ଲା SP ପର୍ଯ୍ୟନ୍ତ ଏଇ ପୋର୍ଟାଲ ଆକ୍ସେସ୍ ରହିବ ଏବଂ ସେଇଥିରୁ 10ଟି ନମ୍ବରକୁ ରାଣ୍ଡମଲି ସିଲେକ୍ସନ୍ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ସେଇ 10ଟି ନମ୍ବର ବା 10 ଜଣ ଅଭିଯୋଗକାରୀ ଯେଉଁମାନେ ଅଭିଯୋଗ ନେଇକି ଥାନାକୁ ଆସିଥିବେ ତାଙ୍କ ସହିତ ସିଧାସଳଖ କଥା ହେବେ ଯେ ଆପଣ ନେଇକି ଆସିଥିବା କ'ଣ କଥା ହେବେ ନା ଆପଣ ନେଇକି ଯେଉଁ ଅଭିଯୋଗ ଆସିଥିଲେ ତାଙ୍କୁ କିଭଳି ଭାବରେ ପୋଲିସ ଅଭିଯୋଗକୁ ରଖିଲା ଏବଂ ପୋଲିସ ଆପଣଙ୍କୁ ଥାନାରେ କିଭଳି ବ୍ୟବହାର ଦେଖାଇଲା ଏବଂ କ'ଣ ଆଉ ଆପଣ ଅଧିକ ଆବଶ୍ୟକତା କରୁଥିଲେ, ଏସବୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 10 ଜଣ ଅଭିଯୋଗକାରୀ ଯେଉଁମାନେ କି ନିଜ ଅଭିଯୋଗ ନେଇକି ଥାନାକୁ ଆସିବେ ସେମାନଙ୍କ ସହିତ କଥା ହେବେ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯାଇଛି, ସିଧାସଳଖ ମଧ୍ୟ କୁହାଯାଇଛି ଯେ ଲୋକଙ୍କୁ କିଭଳି ଭାବରେ ସେବା ଯୋଗାଇବେ ପୋଲିସ ଅଧିକାରୀ, ଅର୍ଥାତ୍ ତାଙ୍କ ଅଭିଯୋଗ ଉପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସେ ସମ୍ପର୍କରେ ମଧ୍ୟ ଜଣାଇ ପାରିବେ। ଏବଂ ଆଉ ଗୋଟେ ମଧ୍ୟ ଏଇ ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେଉଁ ଅଭିଯୋଗକାରୀ ବା ଅଭିଯୋଗକାରୀ ଯାହାର ମୋବାଇଲ ନମ୍ବର ନଥିବ ସେମାନେ କ'ଣ କରିବେ, ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ଆତ୍ମୀୟ ରହିଛନ୍ତି, ତାଙ୍କର ମୋବାଇଲ ନମ୍ବରଟିକୁ ସେମାନେ ସେ ଅଭିଯୋଗ ବା ତାଙ୍କ ଏତଲାରେ ଦର୍ଶାଇ ପାରିବେ। ଅନ୍ୟଥା ଯଦି କୌଣସି ଏତଲାକାରୀର ନମ୍ବରକୁ ଯଦି ପୋଲିସ ସମ୍ପୃକ୍ତ ପୋର୍ଟାଲରେ ବା ମୋ ସରକାର ପୋର୍ଟାଲରେ ଯଦି ଅପଲୋଡ଼ କରିନଥିବ ତାହେଲେ ଏ ନେଇକି ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଯୋଗାଇ ଦିଆଯିବ। ସେ ଟୋଲ୍ ଫ୍ରି ନମ୍ବରରେ ଯିଏ ରହିଛନ୍ତି ଅଭିଯୋଗକାରୀ ସେ ସିଧାସଳଖ ଜଣାଇ ପାରିବେ ଏ ବ୍ୟବସ୍ଥା। ଏବଂ ଏହାକୁ ମଧ୍ୟ କିଭଳି ଭାବରେ ଏହାର ସଫଳ କାର୍ଯ୍ୟକାରୀ ନେଇକି ଗୋଟେ ସରକାର ଅଣ୍ଟା ଭିଡ଼ୁଛନ୍ତି, ଯେହେତୁ ଗାନ୍ଧୀ ଜୟନ୍ତୀରୁ ଏହାକୁ ଆରମ୍ଭ କରାଯିବ, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ଆଜିର ଏଇ ଯେଉଁ ସମୀକ୍ଷା ବୈଠକ ବସିଥିଲା ଏଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉନ୍ନୟନ କମିଶନର ସମେତ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେ 5T ସଚିବ ଭି କେ ପାଣ୍ଡିଆନ ସିଏ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଯେତେବେଳେ ଏ ନେଇକି ମଧ୍ୟ ତାଲିମ ଦିଆଯିବ କିଭଳି ଭାବରେ ଉତ୍ତମ ଆଚରଣ ଯେଉଁ ଥାନା ଅଧିକାରୀ ଅଭିଯୋଗ ଯେଉଁମାନେ ନେଇକି ଆସୁଛନ୍ତି ତାଙ୍କ ନିକଟରେ କିଭଳି
ଉତ୍ତମ ଅଭିଯୋଗ ନେଇ ଆସିବେ ସେମାନଙ୍କୁ କିଭଳି ଭାବେ ଥାନା ବାବୁ, ଥାନା ଅଧିକାରୀମାନେ କିଭଳି ଭାବେ ଉତ୍ତମ ଆଚରଣ ଦେଖାଇବେ, ଉତ୍ତମ ବ୍ୟବହାର ଦେଖାଇବେ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।